ଦେଖିବେ, ଲୋକମାନେ ଦେଖନ୍ତୁ, ଦେଖିପାରୁଛନ୍ତି ମନ୍ଦ ଆତ୍ମା ଗୁଡାକୁ, ଦୁଷ୍ଟ ଆତ୍ମା ଗୁଡାକୁ ଦେଖିପାରୁଛନ୍ତି। ଲୋକମାନଙ୍କର ଘରେ କିଛି ଗୋଟେ ଦେଖିଲା ପରି ଲାଗୁଛି, ଲାଗୁଛି କି ନାଇଁ? ଲୋକମାନେ ଦେଖୁଛନ୍ତି, ରାତିରେ ଏମିତିଟା ଗୋଟେ ଦେଖିଲି, ଏମିତି ଗୋଟେ ହେଲା, ସେମିତି ଗୋଟେ ହେଲା। ମୋ ସହିତ ଗୋଟେ ଭାଇ ଆସିଲେ ପ୍ରାର୍ଥନା କରିବା ପାଇଁ 2013ରେ ଘଣ୍ଟେ ରାତିରେ। ମୁଇଁ ପ୍ରାର୍ଥନା କରୁଛି, ସେ ବି ପ୍ରାର୍ଥନା କରୁଛନ୍ତି। ତାକୁ କଣ ଗୋଟେ ଦେଖା ହେଲା, ସେ ମତେ କହିଲେ। ସେ ଡରି କରି ଭାଗଲା। ମୁଇଁ ପଚାରିଲି ପରେ ପ୍ରାର୍ଥନା ସରେ, କେମିତି, କୁଆଡ଼େ ଧରିଲେ? ନାଇଁ, କିଛି ନାହିଁ। ସେ ମତେ କହୁନାହିଁ। ଆଉ ଯିବାରେ ନାଇଁ, ମତେ ଭଲ ଲାଗୁନାହିଁ। ନାଇଁ ଭାଇ, ଆଜି ଟିକେ ମୁଣ୍ଡ ବଥା ହଉଛି, ଆଜି ବେଶୀ ଲେଖବାଟା ଅଛି, ତମେ ଯାଇ କରି ଆସ, ମୁଇଁ ଆଜି ଆଇବି ନାଇଁ। ମୁଇଁ ଭାବୁଛି ସତରେ, କିନ୍ତୁ ଗୋଟେ ମାସ ଗଲା ଉତାରେ କହୁଛି ନାଇଁ, ସେଠି ଗୋଟେ ମନ୍ଦ ଆତ୍ମା ଗୋଟେ ଦେଖିଲି, ମୁଇଁ ଆରେ ଯିବାର ନାହିଁ ନି। ହେଲେ ଦେଖାଯାଉଛି ଶୈତାନର ଶକ୍ତି ଗୁଡାକ ଏଟା, ମନ୍ଦ ଆତ୍ମାର ଶକ୍ତି ଗୁଡାକ ଏଟା। ଲୋକମାନେ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି। ଆପଣ ପୁରୁଣା ଲୋକମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଆପଣଙ୍କୁ। ଏଟା ଷ୍ଟୋରି ନୁହେଁ, ଏଟା ଘଟଣା ଅଟେ। ସେମିତି ଚାଲିଥିଲା ମନ୍ଦ ଆତ୍ମାର। ଏବେ ସ୍ଥାନେ ସ୍ଥାନେ ପ୍ରାର୍ଥନା କରିବା ଲୋକମାନେ ହେଲେ ସେଥିପାଇଁ ବୋଲି ଟିକେ କମ ହେଇଯାଇଛି। ହାଲେଲୁୟା, ହାଲେଲୁୟା। ତୃତୀୟ କଥା ହେଲା, ପ୍ରଥମ କଥା କଣ କହିବ? କଣ କହିବ? ଶୁଣାଇବ ସେ। ଏଇଟା ରିଆଲିଟି ଯାଦୁଟୋନା। ଆପଣଙ୍କୁ ନେଗେଟିଭ କଥା ଗୁଡାକ କହିବ, ଆପଣଙ୍କୁ ନାନା ପ୍ରକାର କଥା ଗୁଡାକ କହିବ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଅନେକ ବିଷୟ ଆପଣଙ୍କୁ ଦେଖାଯିବ। ଯୀଶୁଙ୍କୁ ବି ଶୈତାନ ଦେଖାଇଲା। ଦେଖାଇଲା, କଣ ଦେଖାଇଲା? ଏ ବାପରେ, ଜଗତ ସମସ୍ତଙ୍କୁ ଦେଖାଇଲା ଏବଂ କହିଲା, ମତେ ଖାଲି ପ୍ରଣାମ କର, ମୁଇଁ ସମସ୍ତ ବିଷୟ ତମକୁ ଦେଇଦେବି। ହବାକୁ ବି ଦେଖାଇଲା। କାହାକୁ? ଫଳକୁ। ବାଇବଲ ଲେଖାଗଲା, ସେ ଫଳ ଏମିତି ଦିଶିଲା ଯେ ଚକ୍ଷୁର ଲୋଭଜନକ ହେଇଗଲା। ଆଜି ଲୋକ ଦେଖିକରି କାବା ହେଇଯାଉଛନ୍ତି, ବାୟା ହେଇଯାଉଛନ୍ତି। ଆଉ ଲାଷ୍ଟକୁ କୁହ ନାହିଁ ତାଙ୍କର ପରିସ୍ଥିତି। ଛଳ କରୁଛି ଶୈତାନ ଏବଂ ଲୋକମାନଙ୍କୁ ଅନେକ ବିଷୟ ଦେଖାଉଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାଦୁର ଶକ୍ତି ଆପଣଙ୍କୁ କଥା କହିବ। ମନେ ରଖନ୍ତୁ, ଯାହା ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କହିବ, ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ କହିବ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ବିରୁଦ୍ଧରେ କହିବ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କହିବ, ପ୍ରାର୍ଥନା ବିରୁଦ୍ଧରେ କହିବ, ଯୀଶୁଙ୍କ ବିରୁଦ୍ଧରେ କହିବ। ଯଦି ଆପଣଙ୍କୁ କୌଣସି ଶବ୍ଦ ଆସୁଛି, ଆଜି ପ୍ରାର୍ଥନା କରୁନାହିଁ ସହିଦେ ବୋଲେ, ଏତିକି ଜାଣ ଯେ ଆପଣଙ୍କୁ କଥା କହୁଛି ସେ ଶକ୍ତି। ଆଜି ବାଇବଲ ପଢୁନାହିଁ, ଆପଣ ଭାବୁଛନ୍ତି ମତେ ଇଚ୍ଛା ଲାଗୁନି। ନାଇଁ, ତମେ ଇଚ୍ଛା କରିବା ଲୋକ ନାହିଁ। କିଏ ଗୋଟେ ତମକୁ ଆସି କହୁଛି, କିଏ ଗୋଟେ ଆସି କହୁଛି। ତୃତୀୟ କଥା ହେଲା ଭୟ। କଣ? ସେ ଭୟ ଆଣିଦେବ। ଏଲିୟକୁ ଡର ହେଇଗଲା। କାହାକୁ? ଏଲିୟକୁ ଡର ହେଇଗଲା। ନିଜର ପ୍ରାଣ ବଞ୍ଚାଇବା ପାଇଁ ପ୍ରାନ୍ତରରେ ଏଲିୟ ପଳାଇଗଲେ। ଏଇ ଯାଦୁଟୋନାର ଶକ୍ତି ଲୋକମାନଙ୍କୁ ଡରାଇଦେବ, ଭୟଭୀତ କରାଇଦେବ, ଡରିଯିବେ। ଏଟା ହେଲା ବନ୍ଧନ ଅଟେ, ଏଟା ଶୈତାନର ଫାନ୍ଦ ଅଟେ, ଏଟା ଯାଦୁଟୋନାର ଶକ୍ତି ଅଟେ। ଲୋକମାନେ ଡରବେ, ସ୍ୱପ୍ନ ଦେଖି ଡରିଯିବେ, ରାତିର ବେଳେ ଅଚାନକ ଉଠିକରି ଡରିଯିବେ। ସେମାନଙ୍କ ଲାଇଫରେ ଭୟ, ଭୟ, ଭୟ ଏକା ଥିବ। କିଛି ଗୋଟେ ଦେଖିଲା ପରେ ସେମାନଙ୍କୁ ଲାଗୁଥିବ। ଏଇଟା ଅନ୍ଧକାର ଶକ୍ତିର ପ୍ରଭାବ ଅଟେ। ଯେତେବେଳେ ଆଦମ ଏବଂ ହବା ପାପ କଲେ, ସେମାନଙ୍କ ଭିତରେ ଭୟ ଜାତ ହେଲା। ସେମାନଙ୍କ ଭିତରେ ଭୟ ଜାତ ହେଲା। ପ୍ରିୟମାନେ, ଯଦି ଆପଣ ଡରୁଛନ୍ତି କୌଣସି ବିଷୟ ନିମନ୍ତେ, ଯଦି ଭୟ ଉତ୍ପନ୍ନ ହଉଛି ଆପଣଙ୍କୁ, ଯେକୌଣସି ବିଷୟ ନିମନ୍ତେ ଯଦି ଭୟ ଉତ୍ପନ୍ନ ହଉଛି, ତାମାନେ ମନେ ରଖନ୍ତୁ, you are on attack. ବୁଝିପାରୁଛ? ଆପଣ ଆଟାକରେ ଅଛନ୍ତି।
ତାକୁ ଆପଣଙ୍କୁ ତୋଳିବାକୁ ହେବ, ତାକୁ ଆପଣଙ୍କୁ ଖଣ୍ଡନ କରିବାକୁ ହେବ, ତାକୁ ଆପଣଙ୍କୁ ନଷ୍ଟ କରିବା ପାଇଁ ହେବ। ଚତୁର୍ଥ କଥା କହୁଛି, ଯାଦୁଟନାର ଶକ୍ତି ଅଲଗା କରିଦେବ। କଣ କରିଦେବ? ଅଲଗା କରିଦେବ। ପ୍ରଥମ କଥା ହଁ, ସେ ଶୁଣାଇବ। ଦ୍ୱିତୀୟ କଥା ଦେଖ, ଦେଖାଇବ। ତୃତୀୟ କଥା ଭୟ ଉତ୍ପନ୍ନ କରାଇବ, ଡରାଇବ। କଣ କରିବ? ତୋର ଭବିଷ୍ୟତ କେମିତି ହେବ, ଡରାଇବ। 4 ନମ୍ବର କଥା ହେଲା ଆପଣଙ୍କୁ ଅଲଗା କରିଦେବ, ପ୍ରଭୁ ଠାରୁ ଅଲଗା କରିଦେବ, ସମ୍ପର୍କ ଠାରୁ ଅଲଗା କରିଦେବ, ପରିବାର ଠାରୁ, ବାପା ମା ଠାରୁ ଅଲଗା କରିଦେବ। ମତେ ଜଣା ନାହିଁ ଆପଣମାନେ ସବୁ ଶୁଣୁଛନ୍ତି କି ନାହିଁ ହେଲେ, ମାତ୍ର ଆଜି ପ୍ରଭୁ କାହାକୁ ଗୋଟେ ଉଠାଇବା ପାଇଁ ଯାଉଛନ୍ତି। ହାଲେଲୁୟା, ହାଲେଲୁୟା। କାହାକୁ ଏ ପ୍ରଭୁ କଥା କହୁଛନ୍ତି? ହୁଏତ ଆପଣଙ୍କ ସମସ୍ତଙ୍କ ପାଇଁ ଏଇ ବାକ୍ୟ ଆଜିର ହେଇନଥାଏ, ଯଦି ଆପଣ ଗ୍ରହଣ କରିବେ ନାହିଁ, ହେଇନପାରେ। କିନ୍ତୁ କିଏ ଗୋଟେ ଅଛି ଯେ ପରମେଶ୍ୱର ଆଜି ତାକୁ କଥା କହୁଛନ୍ତି। ସେଇ ବ୍ୟକ୍ତି ଯାଦୁଟନା ଉପରେ ବିଜୟ ଲାଭ କରିବା ପାଇଁ ଯାଉଛି। ହାଲେଲୁୟା, Praise the Lord. ହେଲେ କହିବା କଥା କଣ ମାନେ, ଏଇ ଯାଦୁଟନାର ଶକ୍ତି ଅଲଗା କରିଦିଏ। ଦେଖନ୍ତୁ, ବାକ୍ୟ ଲେଖାଯାଇଛି, ତହୁଁ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠି ଯାଇ ଯିହୁଦାର ବେର୍ଶେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଦେଲେ। ବୃଷ୍ଟି ହେବ ବେ ସେ ସମୟରେ ଦାସ ଥିଲେ। ଅଗ୍ନି ସ୍ୱର୍ଗରୁ ଆଇଲା ସମୟରେ ଦାସ ଥିଲେ, କିନ୍ତୁ ଏବେ ଦାସ ନାହିଁ। ବାଇବଲ ଲେଖା ଗଲା, ଆପଣ ଦାସକୁ ଛାଡ଼ି ଦେଇ ବେର୍ଶେବାର ପ୍ରାନ୍ତରରେ ଏଲିୟ ପଳାଇଗଲେ। ଯାଦୁଟନାର ଶକ୍ତି ଆପଣଙ୍କୁ ଅଲଗା କରିଦେବ, ପ୍ରାର୍ଥନାରୁ ଅଲଗା କରିଦେବ, ପ୍ରଭୁଙ୍କର ଉପସ୍ଥିତିରୁ ଆପଣଙ୍କୁ ଅଲଗା କରିଦେବ, ପ୍ରଭୁଙ୍କର ଲୋକମାନଙ୍କ ଠାରୁ ଆପଣଙ୍କୁ ଅଲଗା କରିଦେବ। କିଏ ଗୋଟେ ଶୁଣିବା ଲୋକ କହିବା ହାଲେଲୁୟା। ବୁଝିପାରୁଛନ୍ତି? ହଁ, ବୋଝେ ଆଜି କଥା ମାନେ ଆପଣଙ୍କ ପାଇଁ କାହିଁକି ଏଇଟା ମାନେ ଘଟୁଛି ବୋଧେ। ଅଲଗା କରିଦେବ। ଯା ନାହିଁ ତୁଇ, କିଛି ହେବ ନାହିଁ, ହାଲିଆ ହେଇଯାଇଛୁ। ବୁଝିପାରୁଛ? ଅଲଗା, ଆପଣଙ୍କୁ ଅଲଗା କରିଦେବ। କଣ କରିବୁ ଯେ ସେ ପ୍ରାର୍ଥନାରେ ଯାଇକରି କଣ ହେଇଯିବ ଏବେ? ପ୍ରଭୁର ଉପସ୍ଥିତିରୁ ଆପଣଙ୍କୁ ଏଣ୍ଟାୟାରଲି ଅଲଗା କରିଦେବ ଶୈତାନର ଶକ୍ତି। ଏଇଟା ହେଲା ଯାଦୁଟନାର ଶକ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଯେତେବେଳେ କୌଣସି ବାଘ ଗୋଟେ ହାତୀକୁ ଯଦି ଶିକାର କରବାର ଅଛି, ତାହେଲେ ସେ ବାଘ କଣ କରିବ? ପ୍ରଥମରେ ବଡ ହାତୀକୁ ଆଟାକ୍ କରିବ। ବଡ ହାତୀକୁ ଆଟାକ୍ କରିବ। ଯେତେବେଳେ ବଡ ହାତୀକୁ ଆଟାକ୍ କରିବ, ଏ ବଡ ହାତୀ ବାଘକୁ ଭାଗାଇ ନେଇଯିବ। ହେଲେ ବାଘକୁ ଭାଗାଇ ନେବେ ଯିବା ବେଳେ ପରେ ଛୁଆମାନେ କଣ ହେଇଯିବେ? ଇଆଡ଼େ ସିଆଡ଼େ ହେଇଯିବେ। କିନ୍ତୁ ସେ ଛୁଆ ସେଠୁ ଅଲଗା ହେଲା ଉତ୍ତାରେ ସେ ଛୁଆକୁ ବାଘମାନେ କଣ କରିଦେବେ? ଶିକାର କରିଦେବେ। ଉତ୍କୃଷ୍ଟ ପକ୍ଷୀ ଇଗଲ, ସେ ପ୍ରଥମରେ କୁକୁଡ଼ାକୁ ଆଟାକ୍ କରିବ। କୁକୁଡ଼ା ଠାରୁ ଛୁଆମାନେ ପଳାଇଗଲା ଉତ୍ତାରେ ସେ ଛୋଟିଆ କୁକୁଡ଼ା ମାନଙ୍କୁ ଆଟାକ୍ କରିବ। ସେମିତି ଗୋଟେ ଝୁଣ୍ଡରୁ, ଗୋଟେ ପରିବାରରୁ, ଗୋଟେ ପ୍ରଭୁଙ୍କର ଉପସ୍ଥିତିରୁ, ପ୍ରାର୍ଥନାରୁ ଆପଣଙ୍କୁ ଅଲଗା କରିବା ପାଇଁ ସେ ଚେଷ୍ଟା କରିବ। ଯେତେବେଳେ ଆପଣ ଅଲଗା ହେଇଗଲେ, ଆପଣଙ୍କ ଜୀବନ ପ୍ରୋବ୍ଲେମ ବାହାରିବ। ଆପଣ ଶୈତାନର ଶିକାର ହେଇଯିବେ, ଆପଣ ଶୈତାନର ଫାନ୍ଦରେ ପଡ଼ିଯିବେ। ଯଦି ଆପଣଙ୍କୁ ଲାଗୁଛି ସେମିତି କିଛି ଅଲଗା ହେଲା ପରି, ଯଦି ଆପଣଙ୍କୁ ଲାଗୁଛି ପ୍ରଭୁ ଠାରେ ଦୂର ହେଲା ପରି, ଯଦି ଆପଣଙ୍କୁ ଲାଗୁଛି ଯେ ମାନେ ଖାଲି ଖାଲି ପରି ଲାଗୁଛି, ଶୁଖିଲା ଶୁଖିଲା ପରି ଲାଗୁଛି, ତାର ମାନେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସେ ଶୈତାନର ଯାଦୁକରର ପ୍ରଭାବରେ ଆପଣମାନେ ଅଛନ୍ତି। କିନ୍ତୁ ପ୍ରଭୁ ଆଜି ସେ ଉପରେ ବିଜୟ ଲାଭ କରିବା ପାଇଁ ଆପଣଙ୍କୁ ଡାକିଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହେଲେ ଏଇ କାମ ଗୁଡାକ କରିବ, ଅଲଗା କରିଦେବ। ପୁଅମାନଙ୍କୁ ଅଲଗା ପରିବାରରୁ, ଝିଅମାନଙ୍କୁ ଅଲଗା କରିଦେବ। ମାନେ ଏଇ ପ୍ରକାର ପରିସ୍ଥିତି ଗୁଡାକ ଆସେ। ଏଇଟା ଅନ୍ଧକାର ଶକ୍ତିର ପ୍ରଭାବ ଅଟେ। ବିଶେଷ କରି ପ୍ରଭୁଙ୍କର ଉପସ୍ଥିତ ଆଦମ ଏବଂ ହବାକୁ ଶୈତାନ କଣ କଲା? ଅଲଗା କରିଦେଲା। ତାର ଉଦ୍ଦେଶ୍ୟଟା ସେଇଟା।
ଏଥିପାଇଁ ଏହା ଉପରେ ଆପଣଙ୍କୁ ବିଜୟ ଲାଭ କରିବା ପାଇଁ ପଡ଼ିବ। ହାଲେଲୁୟା। ଯଦି ଆପଣ ଏମିତି କୌଣସି ଶବ୍ଦ ଶୁଣୁଛନ୍ତି, ତାହେଲେ ଆଜିଠାରୁ କୁହନ୍ତୁ, ଯୀଶୁଙ୍କ ନାମରେ ଯେକୌଣସି ଅନ୍ଧକାର ଶକ୍ତିର ଶବ୍ଦ ମୁଁ ଶୁଣୁଛି, ଆଜିଠାରୁ ଯୀଶୁଙ୍କ ନାମରେ ବନ୍ଦ ହେଇଯାଅ। ଆମେନ୍ କହିବ ନାହିଁ? ଆପଣଙ୍କୁ ନିଜେ କହିବା ପାଇଁ ପଡ଼ିବ, ଯୀଶୁଙ୍କ ନାମରେ ମୋ ଶୁଣିବାଟା ବନ୍ଦ ହେଇଯାଅ। ଯଦି କୌଣସି ଖରାପ ବିଷୟ ଦେଖାଯାଉଛି, କୌଣସି ଛାଇ ଦେଖାଯାଉଛି, କୌଣସି ଅନ୍ଧକାର ଶକ୍ତି ଆପଣଙ୍କ ଚକ୍ଷୁରେ ଦେଖାଯାଉଛି, ଆପଣଙ୍କୁ କହିବା ପାଇଁ ପଡ଼ିବ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ଯାହା ଜ୍ଞାନ ବିରୁଦ୍ଧରେ, ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଉତ୍ଥିତ ହଉଛି, ଏଇ ପ୍ରକାର ଅନ୍ଧକାର ଶକ୍ତି ବିଷୟ ଗୁଡ଼ିକ ମତେ ଦେଖାଯିବାଟା ଆଜିଠାରୁ ଯୀଶୁଙ୍କ ନାମରେ ବନ୍ଦ ହେଇଯାଉ। ହାଲେଲୁୟା। ଯଦି ଆପଣଙ୍କୁ ଡର ଆସୁଛି, ଭୟ ଆସୁଛି, ଆପଣ ଡରୁଛନ୍ତି, ଆପଣଙ୍କୁ କହିବାର ଅଛି, ଆଜିଠାରୁ ମୁଁ ଆଦେଶ କରୁଛି, ପ୍ରତ୍ୟେକ ଭୟଭୀତ ଓ ପ୍ରତ୍ୟେକ ଡରାଉଥିବା ଶକ୍ତି ଗୁଡାକ ଆଜିଠାରୁ ପ୍ରଭୁ ଯୀଶୁଙ୍କ ନାମରେ ନଷ୍ଟ ହେଇଯାଅ, ନଷ୍ଟ ହେଇଯାଅ। ଆପଣଙ୍କୁ କହିବାର ଅଛି, ପ୍ରତ୍ୟେକ ମନ୍ଦ ଆତ୍ମାର ପ୍ରଭାବ ନଷ୍ଟ ହେଇଯାଅ, ପ୍ରତ୍ୟେକ ମନ୍ଦ ଆତ୍ମାର ଶକ୍ତି ଗୁଡାକ ନଷ୍ଟ ହେଇଯାଅ। ହାଲେଲୁୟା।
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 ଆଉ ଯଦି ଏମିତି କୌଣସି ଶକ୍ତି ଅଲଗା କରୁଛି, ଆପଣଙ୍କର ପୁଅ ଝିଅମାନଙ୍କୁ ଯଦି ଅଲଗା କରୁଛି, ଆପଣଙ୍କର ସ୍ୱାମୀକୁ ଯଦି ଅଲଗା କରୁଛି, ଆପଣଙ୍କର ପରିବାର ଯଦି କିଛି ଅଲଗା ହେଇଯାଉଛି, ଆପଣଙ୍କୁ ଏକ୍ସନ ନେବା ଦରକାର। ଆପଣଙ୍କୁ କହିବା ଦରକାର, ମୋ ପରିବାରକୁ ଯେକୌଣସି ଶକ୍ତି ଅଲଗା କରୁଛି, ପ୍ରଭୁ ଯୀଶୁଙ୍କ ନାମରେ ନଷ୍ଟ ହେଇଯାଅ। ପ୍ରତ୍ୟେକ ବନ୍ଧନ ଛିଡ଼ିଯାଅ, ପ୍ରତ୍ୟେକ ଶୈତାନର ସାମ୍ରାଜ୍ୟ ନଷ୍ଟ ହେଇଯାଅ, ପ୍ରତ୍ୟେକ ଯାଦୁଗର ଶକ୍ତି ଯୀଶୁଙ୍କ ନାମରେ ନଷ୍ଟ ହେଇଯାଅ। ଏଇଟା ହେଲା ଚାବି। ବାଇବଲ ଲେଖାଯାଇଛି, ଅଭିଷେକ ସକାଶେ ପ୍ରତ୍ୟେକ ଜୁଆଳି, ପ୍ରତ୍ୟେକ ଜୁଆଳି ନଷ୍ଟ, ବୋଝ ଘୁଞ୍ଚାଯିବ, ଆପଣ ହାଲକା ହେଇଯିବେ। ହାଲେଲୁୟା। ଆପଣ ଆନନ୍ଦିତ ହେଇଯିବେ, ଆପଣ ଖୁସି ହେଇଯିବେ, ଆପଣ ଶାନ୍ତି ମିଳିବ ଆପଣଙ୍କୁ, ଆପଣ ଆନନ୍ଦରେ ଶୋଇପାରିବେ, ଆପଣଙ୍କ ପରିବାର ଶାନ୍ତିରେ ରହିଯିବେ। କେତେବେଳେ ଆପଣ ଏ ଯାଦୁକର ଉପରେ ବିଜୟ ଲାଭ କରିବେ? ପ୍ରାର୍ଥନା କରନ୍ତୁ, ପ୍ରଭୁ ପାଖରେ ବସନ୍ତୁ, ସେଇ ପ୍ରଭୁ ଦେଇଥିବା ଅଧିକାରକୁ ନେଇ ୟୁଜ କରନ୍ତୁ। ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ଅସାଧାରଣ ବ୍ୟକ୍ତି ଅଟନ୍ତି। ଆପଣଙ୍କ ନିମନ୍ତେ ସ୍ୱର୍ଗ ଖୋଲା ହେଇଯାଇଛି। ଅସୀମିତ ପରମେଶ୍ୱର ସୀମିତ ହେଇ ଏଇ ପୃଥିବୀରେ ଆସିଛନ୍ତି। ଆପଣଙ୍କ ନିମନ୍ତେ କିଏ ଗୋଟେ କ୍ରୁଶ ଉପରେ ମୂଲ୍ୟ ଦେଇଛନ୍ତି। ଆପଣ ଯୋଗ୍ୟ ନଥିଲେ, କିନ୍ତୁ ଯୀଶୁ ଆସିବା ଦ୍ୱାରା ଆପଣ ଯୋଗ୍ୟ ହେଇଯାଇଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣ ଅନନ୍ତ ଜୀବନର ଭାଗିଦାରୀ ହେଇଯାଇଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପ କ୍ଷମା ହେଇଯାଇଛି। ତାଙ୍କ ପ୍ରହାରରେ ଆପଣମାନେ ସୁସ୍ଥ ହେଇଯାଇଛନ୍ତି। Hallelujah.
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 କିଏ କିଏ ବିଶ୍ୱାସ କରୁଛନ୍ତି? ଆପଣଙ୍କର ଶରୀର କହୁନାହିଁ ଯେ ଆପଣ ବିଶ୍ୱାସ କରୁଛନ୍ତି। ମତେ ଜଣା ନାହିଁ କେମିତି ଶୁଣିବା ଲୋକ ଥିବେ। ଗୋଟେ ହେଲା ଖାଲି ଶୁଣିବେ, କିଛି ଯାଇ ଆସେ ନାହିଁ। ଆରି ଗୋଟେ ଲୋକ ହେଲା ଶୁଣିବ, ଆନନ୍ଦ କରିବ, ଆର୍ ତାକୁ କଣ କରିବ? ଗ୍ରହଣ କରିବ। Hallelujah.
Hallelujah.
Praise the Lord.
Praise the Lord.
ଏ ବାକ୍ୟକୁ ଆଉ ଆମେ ପୁନର୍ବାର କଣ୍ଟିନ୍ୟୁ କରିବା। ଆଉ ଯାଦୁଗରର ଶକ୍ତି କଣ କଣ କରିବ, କଣ କଣ କରିବ ବୋଲି? ହଁ, କଣ ଶୁଣାଇବ? ହଁ, ବୋଲେ ବୁଝ ଭାଇ, କି କିଟା ଆମର ଶୁଣୁଛନ୍ତି। ଦେଖାଇବ, କଣ କରିବ? ହଁ, ତାପରେ ଭୟଭୀତ କରାଇବ, ତାପରେ ପ୍ରଭୁଙ୍କର ଉପସ୍ଥିତି ଠାରୁ ଅଲଗା। ଏଇଟା ମେନ୍ ପଏଣ୍ଟ, ଯାଦୁଗର ଶକ୍ତି। ଏଥିପାଇଁ ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପରିବାର ଉପରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଯାଦୁଗର ଶକ୍ତିକୁ ଆପଣ ନଷ୍ଟ କରନ୍ତୁ। କାହାର ପଛରେ ଭାଗିଲେ ଆପଣଙ୍କୁ ନଷ୍ଟ ହେବ ନାହିଁ। ଯୀଶୁଙ୍କର ନାମରେ ଶକ୍ତି ଅଛି, ଯୀଶୁଙ୍କ ବାକ୍ୟରେ ଶକ୍ତି ଅଛି, ଯୀଶୁଙ୍କର ରକ୍ତରେ ଶକ୍ତି ଅଛି। ଏଇ ଖଡ଼ଗକୁ ନିଅନ୍ତୁ ଏବଂ ଆପଣ ୟୁଜ୍ କରନ୍ତୁ। ହାଲେଲୁୟା।
ହାଲେଲୁୟା।
ଆସନ୍ତୁ ସମସ୍ତେ।